ରାଇରଙ୍ଗପୁରର ବିଜେପି ବିଧାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ବିଧାୟକ ଦୀର୍ଘ 32 ବର୍ଷ ଧରି ମହିଳାଙ୍କୁ ଦେଉଥିଲେ ଆର୍ଥିକ ଏବଂ ମାନସିକ ଶୋଷଣ। ନ୍ଯାୟ ଦାବିରେ ଅଭିଯୋଗକାରିଣୀ। ବୁଧବାର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥ୍ୟ ଅନୁସନ୍ଧାନକାରୀ ଦଳ ଅଭିଯୋଗକାରିଣୀ ମହିଳାଙ୍କୁ ଭେଟିଥିଲେ। ମୟୂରଭଞ୍ଜ ଜିଲ୍ଲା ବିଜେଡି ସଭାପତି ଡକ୍ଟର ଦେବାଶିଷ ମହାନ୍ତିଙ୍କର ନେତୃତ୍ୱରେ 7ରୁ ଅଧିକ ସଦସ୍ୟ ମହିଳାଙ୍କୁ ତିରିଙ୍ଗ ଅଞ୍ଚଳର ରତନ ସାହିରେ ଥିବା ବାସଭବନରେ ଭେଟିଥିଲେ। ଘଟଣାରୁ ଜଣାପଡ଼ିଛି ଯେ ସମ୍ପୃକ୍ତ ମହିଳା ଜଣକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ଲେଙ୍କା। ଦୀର୍ଘ 32 ବର୍ଷ ଧରି ବିଧାୟକଙ୍କ ସହିତ ମହିଳାଙ୍କର ସମ୍ପର୍କ ରହିଥିଲା। ବିଧାୟକ ତାଙ୍କଠାରୁ ଆର୍ଥିକ ସହାୟତା ନେବା ସହିତ ମାନସିକ ଶୋଷଣ ମଧ୍ୟ କରୁଥିଲେ। ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ପୀଡ଼ିତା। ବିଧାୟକ ଜଲେନ ନାୟକ ପୂର୍ବରୁ ଦୁଇଥର ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ଏହା ସହିତ ନିର୍ବାଚନ ସମୟରେ ବିଧାୟକଙ୍କୁ ଆରତୀ ଲେଙ୍କା ନିଜ ଦରମା ଟଙ୍କାରୁ କାର ଏବଂ ବାଇକ୍ କିଣାଇ ଦେଇଥିବା ମଧ୍ୟ ସେ କହିଛନ୍ତି। ତେବେ ଜଲେନ ନାୟକ ବିଧାୟକ ହେବା ପରେ ତାଙ୍କ ସହିତ ସମ୍ପର୍କ ଛିନ୍ନ କରିଛନ୍ତି। ବିଧାୟକ ଶ୍ରୀ ନାୟକ ମଙ୍ଗଳବାର ପୂର୍ବାହ୍ନ 11ଟାରେ ତିରିଂ ଥାନା ଅନ୍ତର୍ଗତ ରତନ ସାହି ବଜାରରେ ଥିବା ଏକ ସେଲୁନ୍ ଦୋକାନରେ ବସିଥିଲେ। ଏହି ସମୟରେ ଅଭିଯୋଗକାରିଣୀ ଜଣକ ସେଠାରେ ପହଞ୍ଚିବାରୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରେ ଜଣେ ମହିଳା ଜଣକ ସର୍ବସମ୍ମୁଖରେ ବିଧାୟକଙ୍କୁ ଟଣା ଓଟରା ମଧ୍ୟ କରିଥିଲେ। କୌଶଳକ୍ରମେ ବିଧାୟକ ଜଲେନ ନାୟକ ସେଠାରୁ ଖସି ପଳାଇଥିଲେ। ଏଥିରେ ଉତ୍ତେଜିତ ହୋଇ ଅଭିଯୋଗକାରିଣୀ ବିଧାୟକଙ୍କର କାର କାଚକୁ ଏକ ପଥର ଫିଙ୍ଗି ଭାଙ୍ଗି ଦେଇଥିଲେ।
1993ରୁ 2025 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ସିଏ ଗୋଟେ ଜାଗା ନେବା ପାଇଁ ଆମ କନଫ୍ଲିକ୍ଟ ଚାଲିଲା ଦୁଇ ଜଣଙ୍କ ଭିତରେ। ତାପରେ ସେ ଜାଗା ନା ବାଡ଼ି କିଛି ନେବନି, ସେ ମୋତେ ଚିଙ୍ଗମ ଭଳିଆ ୟୁଜ୍ କଲେ, ୟୁଜ୍ ଆଣ୍ଡ ଥ୍ରୋ।
କ'ଣ କ'ଣ ଦେଇଛନ୍ତି ଟଙ୍କା ପଇସା, ଗାଡ଼ି?
ହଁ, ସବୁ ଦେଇଛି, ଗାଡ଼ି ଖଣ୍ଡେ ଦେଇଛି, ଟଙ୍କା ପଇସା, ଜାଗା ନେବା ପାଇଁ, ସବୁ ନେବା ପାଇଁ ଦେଇଛି ମୁଁ। ସେ ଜିତିଲା ଦୁଇଥର ଜିଲ୍ଲା ପରିଷଦ। ଏଇ ଯେଉଁ ରାମରାୟ ଡିଆ ମାରୁଥିଲା, ସେ ନିଜେ କହୁ, ସେ ବ୍ୟାଙ୍କରୁ ଟଙ୍କା କାଢ଼ି ଆଣିକି ଦେଇଛି। ପ୍ରତ୍ୟେକ ଇଏର ସାହାଯ୍ୟ କରିଛି। ଏଇ ଯେ ଟିକଟ ପାଇଲା ପରେ ବି ମୁଁ ଦେଇଛି, ହେଲା। କିନ୍ତୁ ସବୁ ଖାଇ ଦାଇ ନେଇକି ଉଛୁଣକା ମୁଁ କେହି ନୁହେଁ। ମୁଁ କିଏ, ତୁ କିଏ, ତୋର ଅକାତ କିସ? ଆମେ ସରକାର, ଆମେ ଚାହିଁଲେ ସବୁ କରିପାରିବା। ଏଇଭଳିଆ ସେ କହିକି ଆଜି 7 ମାସ ହେଲା ସିଆଡ଼େ ରହିଛି। ସମସ୍ତଙ୍କୁ ମୁଁ କହିଛି ଯେ ସେ କାହିଁକି ରହୁଛି, କିସ କରୁଛି, ଆମେ ସାଙ୍ଗରେ ଥିଲେ ସେ ସବୁ ଭୁଲି ଯାଇକି ଆମେ ପୁଣି ସାଙ୍ଗରେ ରହିବା, ଇଏ କରିବା, ସେସବୁ କିଛି ନାହିଁ। ଦେଇକି ଆଉ ଲୁଚିବ। ମୁଁ ଗଲା ମାନେ ମୋ ଭାଇକୁ ଜଣକୁ ରଖିକି ମୋତେ ମାଡ଼ ଦିଆ କରେଇଲା, 3 ଥର ଦିଆ କରେଇଲା। ଏଇଟା ଚତୁର୍ଥ ଥର ଥିଲା। ଏଇ ଚତୁର୍ଥ ଥର ସେ ସେଲୁନରେ ପାଇଗଲି। ତାଙ୍କୁ କହିଲି ଚାଲ, ଘର ଅଛି, ଟିକେ କଥା ହେବା। ନା ସେଠକୁ ଚାଲ, ସେଠକୁ ଚାଲ ଯେମିତି କହିଲେ, ମୁଁ କହିଲି ଏଠି 32 ବର୍ଷ ରହିଲେ, ସେଠି ଆଉ ଘର କେଠି, ଘର ତ କେଠି କରିନ ଆଉ, ତେଣୁ ମୁଁ ମୋର ମୋ ଘରକୁ ଆସ। ଏତିକିକୁ ସିଏ ପଳେଇ ଯାଉଥିଲେ। ମୁଁ ତାଙ୍କ ସାର୍ଟଟାକୁ ଟାଣି ଧରିଲି, ଏଇ ଗଞ୍ଜିଟାକୁ ଟାଣି ଧରିଲି ଯେମିତି, ସିଏ କିସ କଲେ ନା ସାଙ୍ଗେ ସାଙ୍ଗେ କୁଚିକିକି ପଳେଇଲେ। ମୁଁ ରାଗିଥିନି, ଇଏ ଇଟାଟା ଫାପୁଡ଼ି ଦେଲି ସେଇ ଇଏକୁ। ସେ ରିଲେସନ୍ ଥିଲା ସାର୍ ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ରିଲେସନ୍ର ନ୍ୟାଯ୍ୟ ଦାବି।
ଆଚ୍ଛା, ସେଇ ଘଟଣା ପରେ ଆପଣଙ୍କ ଜୀବନ ପ୍ରତି କିଛି ବିପଦ ଦର୍ଶାଇ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, କରିଛି ଆଜ୍ଞା।
ଥାନାରେ ଅଭିଯୋଗ କଲା ପରେ ପୋଲିସ ମାମଲା ରୁଜୁ କରୁଛନ୍ତି ନା କ'ଣ କାର୍ଯ୍ୟାନୁଷ୍ଠାନ?
ହଁ, ଇଏ ଷ୍ଟେସନ ଡାଏରୀ ହେଇଛି।
ଷ୍ଟେସନ ଡାଏରୀ, ତାକୁ ଥାନା ମାନେ ଏଣ୍ଟ୍ରି କରିକି କିଛି ଆକ୍ସନ ପର୍ଯ୍ୟନ୍ତ ହେଇଛି?
ନା, କାଲି ମୋ ଭାଇକି ଡାକିଥିଲେ ବୋଧେ, ମୁଁ କିସ ହେଇଛି ପଚାରିନି ଓଆଇସିଙ୍କୁ।
ତାପରେ ଆପଣଙ୍କ ଜୀବନ ପ୍ରତି ବିପଦ, କିଛି ଧମକ ଚମକ କିଛି କିଏ ଧମକ ଦେଇଛନ୍ତି?
ହଁ, ଧମକ ଆସିଛି। କିଏ ଧମକ ଦେଲା ମୁଁ ଜାଣିନି। ମୁଁ ସେଟା ଇଏ କରୁଥିଲି, ଡିଲିଟ୍ ହେଇଗଲା ସେଇ ନମ୍ବରଟା ସାଙ୍ଗେ ସାଙ୍ଗେ।
କ'ଣ କ'ଣ ଦେଇଥିଲେ ଫୋନରେ, କ'ଣ?
ତମକୁ ମୁଁ ଜୀବନରୁ ମାରିଦେବା, ହଟେଇ ଦେବା, ଛୁଟେଇ ଦେବା।
ଛୁଟେଇ ଦେବା।
ହଁ, ମୁଁ କହିଲି ଆପଣ କିଏ, ଏତିକି କହିଲା ବେଳକୁ ସେ ନମ୍ବର ସବୁ ଡିଲିଟ୍ ହେଇଗଲା।
ଆଚ୍ଛା, ବିଧାୟକଙ୍କ କିଛି ଫୋନ ଫାନ୍ ଆସିଥିଲା ଆପଣଙ୍କୁ?
ନା, ବିଧାୟକ ନାହିଁ। ବିଧାୟକର ଚାମଚା ଦଳ ଆସିଥିଲେ ଯେ ହାତାରେ ଯାଇକି ମୀମାଂସା କରିବା, ବସିବା, ହେଲା। କିନ୍ତୁ ମୁଁ ମନା କଲି। ମୁଁ କହିଲି ଝାଡ଼ଖଣ୍ଡ ମୁଁ ଯାଇପାରିବିନି, ଓଡ଼ିଶାରେ ଜାଗା ନାହିଁ, ଆମେ ଝାଡ଼ଖଣ୍ଡ ଯିବୁ? ଇଏ ଜଲେନ ସହିତ ଯେ ଯାହା କିଛି ଟ୍ରାବୁଲ୍ ହେଇଛି, ଯିଏ ଥିଲ 32 ବର୍ଷ, ଯାହା କିଛି ଝାମେଲା ହେଇଛି ଆମେ ସମାଧାନ କରିଦେବା, ହେଲା। ସେମାନେ ମଧ୍ୟସ୍ଥି ହେଲେ ଯେ ମୁଁ କହିନି ଯାହା ବି ଝାମେଲା ହେଇଛି, ତୁମେ 7 ମାସ କେଉଁଠି ଲୁଚିଥିଲ, ଆଜି ଆସୁଛ? ଏଇ ରାମରାଇକୁ ହଜାରେ ଥର ମୁଁ କହିଛି, ହେଲା। ଦେଇକି ସେ କହିଲେ ଝାଡ଼ଖଣ୍ଡ କିସ ନା, ହାତା ସର୍କିଟ୍ ହାଉସ୍ ହେଲା। ମୁଁ କହିନି ମୁଁ ଝାଡ଼ଖଣ୍ଡ ଯିବିନି, ମୋତେ ଯଦି ସେପଟେ ମାରିଦେଲ କିଛି ଗ୍ୟାରେଣ୍ଟି ଅଛି? ତାପରେ ତା କିଛି ସମୟ ପରେ ଏଇ ଗୋଟେ ପାଖାପାଖି ଆସିଲା ଯେ ଇଏ ନବୀନ ରାମ ବିଧାୟକ ସବୁ ରାଇରଙ୍ଗପୁରରେ ଅଛନ୍ତି, ତୁମେ ଚାଲ, ଆମେ ନେଇକି ଯିବୁ ତୁମକୁ। ମୁଁ କହିନି ସେଠିକୁ ବି ମୁଁ ଯିବିନି, ମୋ ଘର ଅଛି, ଯାହାର କିଛି ସମାଧାନ କରିବା ପାଇଁ ମୁଁ ବି ରାଜି ଅଛି, ମୋ ଘରକୁ ଆସ, ଯାହା ଆଲୋଚନା ହେବ ଘରେ ହେବ, ମୁଁ କେଉଁଠିକି ଯିବିନି। କ'ଣ ଷ୍ଟେପ୍? ମୋ ନ୍ୟାଯ୍ୟ ଦାବି ପାଇଁ ମୋର ଷ୍ଟେପ୍ ନେବି, ପଇସା ଫେରେଇମି, ଅଧିକାର ବି ନେବି। ମୋର ଯେଉଁ ନାରୀର କ'ଣ ହେଇଛି, ନାରୀକୁ ୟୁଜ୍ ଆଉଟ୍ ଥ୍ରୋ, ଚିଙ୍ଗମ୍, ମୁଁ ଚିଙ୍ଗମ୍।
କେତେ ଟଙ୍କା ପାଖାପାଖି ଦେଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା କହିପାରିବିନି, ଏଇ ରିସେଣ୍ଟ ସୁଦ୍ଧା ମୁଁ 30 ଲକ୍ଷ ପାଖାପାଖି ଦେଇଛି। ଆଉ ତା 30 ବର୍ଷ ରହିଛି, ସେ ଖାଇଛି, ନେଇଛି, ପିନ୍ଧିଛି, ମାଖିଛି, ସେଟା ଛାଡ଼ନ୍ତୁ, ମୁଁ ସେ ତାର ହିସାବ ରଖିନି। 30-32 ବର୍ଷର କି ହିସାବ ରଖେ? ଗଣ୍ଡେ ପଖାଳର ଦାମ ବି ତ ଆପଣ ୟୁଜ୍ କରନ୍ତୁ।